ଆଜ୍ଞା ନମସ୍କାର। ଆମେ ଯେତେବେଳେ ଜୁନ୍ ମାସ 2020ରେ ଆମେ ଡିଷ୍ଟ୍ରିକ୍ଟକୁ କଲେକ୍ଟରକୁ ବି ଲେଖିକିରି ଦେଇଥିଲୁ ସେ ରାସ୍ତା ପାଇଁ। ସେ ରାସ୍ତା ପାଇଁକୁ ଆମେ ବିରୋଧ କରୁନୁ, କିନ୍ତୁ ସେ ରାସ୍ତାଟା ସ୍ୟାଙ୍କସନ୍ ହେଇଛି। ହେଲେ ଗାଁ ଲୋକ କହିବା ଅନୁସାରେ ସେ ରାସ୍ତାଟା ନ ହେଇକି ଅଲଗା ଆରଡି ବାଲା ମାନେ ଆସିକିରି ଅଲଗା ଡାଇଭର୍ଟ ରାସ୍ତାରେ କରୁଛନ୍ତି। ହେଲେ ସିନ୍ଧିଗୁଡ଼ା, ହଣ୍ଡେପଦର, ଖାଲଗୁଡ଼ା ଦେଇକିରି ଏଇ ଗୋଟେ ଦେଖନ୍ତୁ, ଏଇ ଗୋଟେ ରାସ୍ତାରେ ବୁଢ଼ା ବୁଢ଼ୀ ଲୋକମାନେ ଯେତିକି ଇଏ କାଉଡ଼ି ବୋହି କରି ଆସୁଛନ୍ତି, ଏଇଟା ପଡୁଛି ଆମକୁ 8 କିଲୋମିଟର ପଡୁଛି।
କୋଠା ଖାନା।
ଯୋଉଟା ଆରଡି ବାଲା ମାନେ ସେଟା ଅଲଗା ରାସ୍ତା ଡାଇଭର୍ଟ କରିକି ଯୋଉଟା କରୁଛନ୍ତି, ସେଟା ଆମର ପାଇଁ ସୁବିଧା ସୁଯୋଗ ରାସ୍ତା ନାହିଁ।
ରାସ୍ତା ନିର୍ମାଣକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଆଣ୍ଡ୍ରାହାଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବିର୍ସାପଡ଼ା, ସିନ୍ଧିଗୁଡ଼ା, ଅଣ୍ଡେଇପଦର ଓ ଖାଲଗୁଡ଼ା ଗ୍ରାମବାସୀଙ୍କ ପାଇଁ ତିଆରି ରାସ୍ତାକୁ ନ କରି ଅନ୍ୟ ଏକ ରାସ୍ତାକୁ ମରାମତି କରାଯାଉଥିବା ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନେକ ଦିନ ପରେ ଖଣ୍ଡେ ଭଲ ରାସ୍ତା ଦେଖିବା ଆଶାରେ ଗ୍ରାମବାସୀ ଥିବାବେଳେ ତାହା ସେମାନଙ୍କ କାର୍ଯ୍ୟରେ ଆସିବ ନାହିଁ ବୋଲି ସୂଚନା ଦେଇଛନ୍ତି।
ହଁ, ସେଟା ଖାନା ଡୋକରା ହାଙ୍କି ଅନ୍ଧ ଡୋକରା ପେନସିଲ ପୋଚଇ।
ହାଡାରୁ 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 ଓକନ ଓକନ।
ହଁ, ପେନସିଲ ପୋଚନ୍ତି। ସେ ଡୋକରା ଯଦି ସେ ଡୋକରାର ପାଇଁ ଖାନି ଡୋକରି ତା ପଛରୁ ଆଇଲାନି, ତାକୁ ଯଦି ହାତ ଧରେଇକି ଚିକି ନେଇକିରି ଦେଖାଇଲେ ଏଠି ପଞ୍ଚାୟତରୁ ଦେଖିଲାନି। ଏଠି ପେନସିଲ ପଇସା ପାଇବା ପାଇଁ ପଞ୍ଚାୟତରୁ ଆଇବ, ତାପରେ ଚାଉଳ ନେବା ପଞ୍ଚାୟତରୁ। ତାଙ୍କର ଲକ୍ଷ୍ୟ ନାହିଁ ତ କି ଭଲ ଚାଉଳ ସେ ନେଇକିରି ସେ ଖାନା ଡୋକରା ଏତେ ଚାଉଳ ବହୁଛନ୍ତି, ଟେକଣା ଧରିକିରି ଏ ରାସ୍ତାରେ ହିଣ୍ଡୁଛନ୍ତି।
ଦୈନିକ ଶହ ଶହ ଗ୍ରାମବାସୀ ବହୁ ବାଧାବିଘ୍ନ ଭିତରେ ପାହାଡ଼ିଆ ପାଦଚଲା ରାସ୍ତା ଦେଇ ଚାଲି ଚାଲି ଯାତାୟାତ କରିଥାନ୍ତି। ପାହାଡ଼ ଭିତରେ ପାଦଚଲା ରାସ୍ତା ଦେଇ ଯିବା ସମୟରେ ଅନେକ ଜଙ୍ଗଲ ଜନ୍ତୁଙ୍କ ଶିକାର ହେଉଥିବା ଅଭିଯୋଗ ହେଉଛି। ଏନେଇ ଖଇରପୁଟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପଦକ୍ଷେପ ଶୂନ। ତୁରନ୍ତ ଉକ୍ତ ଗ୍ରାମବାସୀଙ୍କ ଅସନ୍ତୋଷକୁ ନଜରରେ ରଖି ରାସ୍ତା ମରାମତି କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଜ୍ଞା ନମସ୍କାର। ହେଲେ ଏ ରାସ୍ତା ପାଇଁ ଆମର ସିନ୍ଧିଗୁଡ଼ା, ଅଣ୍ଡାପଦର ଆଉ କାଲଗୁଡ଼ା ଯିବା ପାଇଁ ରାସ୍ତାରେ ଆମର ଚାଉଳ ଗୋଲ ଆମର ଅଣ୍ଡର ପଞ୍ଚାୟତରେ ରାସ୍ତା ଯିବା ପାଇଁ ଟିକେ ସାହାଯ୍ୟ କରନ୍ତୁ। ତମେ ଯଦି ଏ ରାସ୍ତା ପାଇଁ କ୍ଲିୟର କଲା ବୋଲେ ଆମର ବୁଢ଼ା ବୁଢ଼ୀ ପେନ୍ସନ୍ ନେବା ପାଇଁ ଆମର ଅଣ୍ଡର ପଞ୍ଚାୟତରେ ହେବା ପାଇଁ ମିଶା ସୁବିଧା ହେଇଯିବ।
ଆମକୁ ସେରା
ଆମର ଚାଉଳ ଗଉଲ ନେବା ପାଇଁ ମିଶା ଟିକେ ସୁବିଧା ହେଇଯିବ। ଯଦି ଏବେ ନାଇଁ 8 କିଲୋମିଟର ରାସ୍ତା ପାଇଁ ଛାଡ଼ିକି ଦେଇକରି ଏବେ ଦେଖ 16 କିଲୋମିଟର ରାସ୍ତା ପାଇଁ ସେ ଡିଆରଡି ବାଲା ମାନେ ନାପିକରି ନେଇଛନ୍ତି। ସେ ପାଇଁ ସବୁ ମନା କରିଦିଅନ୍ତୁ। ଏ ରାସ୍ତା ପାଇଁ ଟିକେ ସାହାଯ୍ୟ କରନ୍ତୁ ସରକାର ଟିକେ, ବିଡିଓ, କଲେକ୍ଟର, ମୁଖ୍ୟମନ୍ତ୍ରୀ ସମସ୍ତେ ଚିନ୍ତା କରନ୍ତୁ, ଏ ରାସ୍ତା ପାଇଁ ଟିକେ ସାହାଯ୍ୟ କରନ୍ତୁ।
ମନ୍ତ୍ରୀ ସାହାଯ୍ୟ କରନ୍ତୁ।
ଆମର ଏ ରାସ୍ତା ପାଇଁ ବୁଢ଼ା ବୁଢ଼ୀ ଯିବା ପାଇଁ ସୁବିଧା ଅସୁବିଧା ଅଛି, ତମେ ଟିକେ ଚାହିଁକରି ସୁବିଧା କରିବା ପାଇଁ ଚାହୁଁଛୁ।
ନଚେତ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନକୁ ଏଡ଼ାଇ ଦେଇ ହେବ ନାହିଁ ବୋଲି କହିଛନ୍ତି। କେବଳ ଦେଖିବାକୁ ବାକି ରହିଲା ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।